ଚିତ୍ରା, କାହା ଉପରେ ଏମିତି ବିରକ୍ତ ହଉଥିଲ କହିଲ?
ଆଉ କାହା ଉପରେ ହେବିଲ ଭଉଣୀ, ସେ କାଳିଆ ଖଣ୍ଡକ ଯାହାକି କଲାଣି ନା, ଏଇ ଗୋପପୁରେ ଆଉ ରହିହେବ ନାହିଁ।
କଣ କଲା କି?
କାଲି ଯମୁନାକୁ ନୀର ଆଣିବାକୁ ଯାଇଥିଲି ଲୋ ଭଉଣୀ, ଫେରିଲା ବେଳକୁ ଭରା କଳସୀକୁ ଫିଙ୍ଗିଲା ସେ ଟେକା ଜାଣିଲୋ, ଭାଙ୍ଗି ହୋଇଗଲା ଚୁନା। ଘରେ ସହିନି କେତେ ଗଞ୍ଜଣା ଲୋ, ଭାଙ୍ଗି ହୋଇଗଲା ଚୁନା। ଆଉ ଦିନକର ମୁଁ ପଡ଼ିଶା ଘର ବୁଲିବା ପାଇଁ କି ଗଲି ଲୋ, ଆସିଣ ବଳାଇ ତର ତର ହୋଇ କବାଟ ଫିଟାଇ ଦେଲି ଲୋ, ଖାଇଣ ସେ ଦୁଧ ଦହି, ଭାଙ୍ଗି ଭାଙ୍ଗି ଦେଇଛି ଗରାଇ ଲୋ, ଖାଇଣ ସେ ଦୁଧ ଦହି। ଏକ ଦିନ କର ନଦେଇ ଦୁଆର ବାରିକି ମୁଁ ଯାଇଲୋ, ସେ ସୁଯୋଗ ମୋ ଘରେ ବସିଲା ସେ ଚୋର କଳା କନାଇଲୋ, ଥିଲା ଶିକାର ରହି ଆଣି ନ ପାରିଲା ଖାଇଲୋ, ଥିଲା ଶିକାର ଦହି। ଲୁଚି ଲୁଚି ଜାଲା ପୋଖରୀ ପଶିଲା, ଗମ୍ଭୀର ଭିତରେ ଯାଇଲୋ, ଚୁଲି ପରେ କ୍ଷୀର ଭାଣ୍ଡ ବସିଥିଲା, ତାକୁ ନ ପାରିଲା ଖାଇଲୋ, ଚଳି ଛେଚିଲା ପଥର, ଭାଣ୍ଡ ଭାଙ୍ଗି ଗଲା ନାର ଖାରଲୋ, ଚଳି ଛେଚିଲା ପଥର।
ନ ପାରିଲି ରାଗେ ମୁଁ ବୋଇଲି, କେନେ ନ ଆସିବୁ ପୁରରେ। ହୋଇ ରାଜସୁତ ଏଡ଼େ ଡକାୟତ, କାହିଁକି ଆସିଛୁ ଚୋରରେ? ଶୁଣି ଖଙ୍ଗୁ ସପାଇଲା, ନାନା ବୀଜ ମୋତେ ଗାଳି ଦେଲା ଲୋ, ଶୁଣି ଖଙ୍ଗୁ ସପାଇଲା।
ବହୁତ ହେଲା, ଏ ଗୋପପୁର ଆଉ ସହିପାରିବାନି। ଚାଲ ରାଣୀ ମାକୁ ଜଣାଇବା।
ଚାଲ ଚାଲ।
କେଣିକି ଗଲା ପିଲାଟା? ସକାଳୁ କିଛି ଖାଇ ନାହିଁ। କାହ୍ନୁ, ଏ କାହ୍ନୁ, କାହ୍ନୁ ରେ, ଏ କାହ୍ନୁ, ଏ କାହ୍ନୁ, ଗମ୍ଭୀର ଭିତରେ ଶୋଇପଡ଼ିଥିବ, ଯାଇ ଦେଖେ।
ମା, ଆମେ ଗୋପପୁରରେ ରହିବୁ ତ? ଟିକେ ତୁମ ପୁଅକୁ ଆକଟ କର ମା।
କଣ କଲେ କରି ପକାଇଲା ମ? ତମେ ସମସ୍ତେ ଏକା ଛଡ଼କା ଗାଁ ବାହାରିଛ। ଆଗୋ ମା ମାନେ ଯାହା କହିଲ ସତ୍ୟ, ଖାଇଥିଲେ ଖାଇଥିବ ରଙ୍କୁଳିର ପିତ ବ୍ରଜ ବାସିନୀ ଗୋ। ମହାପୁରେ ଖାଇବାକୁ ନ ମିଳଇ ଯେଣୁ ଏ ଗୋପନଗରେ ଚୋରି କରିଥାଏ ତେଣୁ ବ୍ରଜ ବାସିନୀ ଗୋ। ଗୋଟିଏ ପୁଅକୁ ମୋର ଗୋଟିଏ ଗୁହାରି, ଜାଣିଲି ମୋ ପୁତ୍ର ହେଲା ଅଗସ୍ତିଙ୍କ ପରି ବ୍ରଜ ବାସିନୀ ଗୋ। ଗୋପପୁର ରଥି ସାରା ସମୁଦ୍ର ସମାନ, ଏକାକୀ ନନ୍ଦନ ମୋର ସବୁ କଲା ମାନ କହୁଛ, ହେଲେ ମୋର ପ୍ରତ୍ୟୟ ହେଉନାହିଁ।
ମା,
ମା, ମା, ମତେ ଭୋକ ଲାଗିଲାଣି ମା, ଆସ ଚଞ୍ଚଳ ଖାଇବାକୁ ଦେବ। ଏଇ ଚଲନି ଗୁଡାକ ଆମ ହେଲେ କୁଆଡେ?
ଆହା, ମରି ଯାଉଥାଏ ଲୋ ଆମେ ଚୋରାଣ ଗୁଡ଼ିକ। ଇଏ ଭାରି ସତ୍ୟବନ୍ତ ପିଲାଟା ଆଉ।
ଧନରେ, ଏଯାଏଁ କୁଆଡେ ଯାଇଥିଲୁ ଧନ?
ନାଇଁ ମା, ମୁଁ କୁଆଡେ ଯାଇନଥିଲି, ବଡ ଭାଇ ସାଥିରେ ଖେଳୁଥିଲି।
ଶୁଣ ଆଗୋ ଗୋପ ଗୋଇ, ମିଛେ ମୋ ସୁତକୁ କୁହ ଉଡ଼ାଇ, ଗୋପୀ ମାନେ ଗୋ ମୋର ପାଖ ସେ ତନ ଛାଡ଼ଇ, ଗୋପୀ ମାନେ ଗୋ।
କଥା ଯେବେ ମିଛ ବର ଜବ ଜାନେ ସଭିଙ୍କୁ ପୁଛ ରାଣୀ ମାଗୋ କଥା ନ ବୁଝିକି ପାଞ୍ଚଳୁଛ ରାଣୀ ମାଗୋ।
ମତେ ପ୍ରତେ ନ ଲାଗଇ ରାଜଭଣ୍ଡାରରେ କି ଦ୍ରବ୍ୟ ନାହିଁ, ଗୋପୀ ମାନେ ଗୋ ଧନ ତୁମ୍ଭର ଖାଏ ଚୋରାଇ, ଗୋପୀ ମାନେ ଗୋ।
ପୁଅର ଦୋଷ ନ ବାରି ବଳାଇ ଦେଉଛ ମୁଖ ତାହାରି, ରାଣୀ ମାଗୋ କଥା କହି ଗେଲାଇ କରି ରାଣୀ ମାଗୋ।
ସେମାନେ ମେଲି ବାନ୍ଧି ମୋ ନାଁରେ ମିଛ କହୁଛନ୍ତି, ମୁଁ ଜମାରୁ ତାଙ୍କ ଘର ଦେଖି ନାହିଁ।
ମୋ ସୁନାଟା ପରା, କାନ୍ଦିନା। ଦେଖିଲ, ମିଛ କଥା ଶୁଣି ମୋ ରୋକନତର କେମିତି ଲୁହ ଲୁହ ହୋଇଗଲାଣି। ତୁମ୍ଭମାନଙ୍କର ଟିକେ ଦୟା ହେଉନାହିଁ।
ମା, କହୁଛ ଯେ ହେଲେ କଥାଟା ମନକୁ ପାଇଲା ନାହିଁ। କଥାରେ ଅଛି, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ଧନରେ, ଏଡ଼େ ଦୁରୁଦଣ୍ଡ ହେଉଛୁ କାହିଁକି କହିଲୁ? ଯାଚିଲେ ସରଳ ବାଣୀ ନରୁ ଚାଇ ତୋତେ କେତେ ବୋଲ
।
ପୁରରେ କେହି ନାହାନ୍ତି ରେ ସୁତ, ସୁଧ କାଳେ ମୋର କୋଳେ ହେଲୁ ତୁହି ଜାତ ବାନ୍ଧି ଥାଏ ପଣତରେ ଗୁହାରିଆ ସଇ ଦଣ୍ଡେ ଶୋଇଲେ ଅଞ୍ଚଳେ ବାନ୍ଧି ଥାଏ ପଣତରେ। ବାପରେ, ଆଉ ଦିନେ ନ ଯିବୁ ତୁ ଏମାନଙ୍କ ଘର। ଗଲେ ଏଇ ଦେଖୁଥା, ଏଇ ଚାପୁଡ଼ାରେ ପିଟି ପିଟି ତୋ ପିଠି ଫଟାଇ ଦେବି।
ନାଇଁ ମା, ମୁଁ ଯିବି ନାହିଁ। ଯେଉଁଦିନ ଯିବି ସେଦିନ ମାରିବୁ।
ମା, ଆମେ କଣ କାହ୍ନାକୁ ଆଣିଥିଲୁ ତମ ପାଖକୁ ମାଡ଼ ଖୁଆଇବାକୁ? ତୁମେ ଏକବାରେ ବାରଣ କରିଦଉଛ। ଛୁଆ ଆଉ ବିରାଡ଼ି କଣ ରଖିବାରେ? ଯେତେ ହେଲେ ଆମେ ତାକୁ ନ ଦେଖିଲେ ବାୟାଣୀ ହୋଇଯିବୁ। ଆ କାହ୍ନା, ଯିବା।